ପିଲାମାନେ, ଆଜି ତ୍ରିଭୁଜ ସଂଖ୍ୟା ଗଣି ଶିଖିବା। କିପରି ଏ ଚିତ୍ର ଗୁଡ଼ିକରେ କେତୋଟି ତ୍ରିଭୁଜ ଅଛି ଆମେ ଗଣିବା। ସପୋଜ ଆମେ କିଛି ଜାଣିନାହୁଁ, ତାହେଲେ କିପରି ଗଣିବା? ଧର ଏଇ ଚିତ୍ରଟିରେ ଦେଖ ପିଲାମାନେ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଦୁଇଟି ହେଲା, ଆଉ ଇଏ ଗୋଟେ ବଡ଼ ତ୍ରିଭୁଜ। କେତୋଟି ହେଲା ଏଠି? ତିନୋଟି ତ୍ରିଭୁଜ ହେଲା। ତାହେଲେ ଏଠି କ'ଣ ଲେଖିପାରୁଛୁ ଆମେ? ଏଠି ତିନୋଟି ତ୍ରିଭୁଜ ଅଛି। କିନ୍ତୁ ଦେଖ ପିଲାମାନେ, ଯଦି ଆମେ ଫର୍ମୁଲା ୟୁଜ୍ କରିବା, ଧର ଏ 1 2, ଯଦି ଏଟାକୁ ଆମେ ବେସ୍ ବୋଲି ଭାବିବା, ଏଠି ଦେଖ କେତୋଟି ଘର ହେଉଛି? 1 2। ମାନେ ଏହାକୁ ମିଶାଇ ପାରିବା। 1 2କୁ ମିଶାଇ ଦେଲେ କେତେ ହେବ? 1 2 ମିଶାଇଲେ କେତେ ହେବ ଆମର? 3। ଏଇଠି ପିଲାମାନେ ସେମିତି ଆମେ ଏଇଟାକୁ ଆମେ ବେସ୍ ଧରିବା। ବେସ୍କୁ ଧରିକି ଏଠି ଗଣିବା, 1 2 3। ଏଇ 1 2 ଆଉ 3କୁ ମିଶାଇବା, 3 2 5, 1 6। ପିଲାମାନେ, ଏଠାରେ କେତୋଟି ଅଛି ନା 6ଟି ତ୍ରିଭୁଜ ଅଛି। ଏଠିକୁ ବି ପିଲାମାନେ ତୁମେ ଏହାକୁ ବେସ୍ ଧରିକି ହିସାବ କରିପାରିବ। 1 2 3 4। ଏଠି କେତୋଟି ତ୍ରିଭୁଜ ଅଛି ଦେଖ ପିଲାମାନେ। 1 2 3 4କୁ ଆମେ ମିଶାଇ ଦେବା। 1 2 3 4 ମିଶାଇ ଦେଲେ କେତେ ହେବ? 4 3 7, 2 9 1 10। ଏଠି କେତୋଟି ପିଲାମାନେ ଅଛି ନା 10ଟି ତ୍ରିଭୁଜ ଅଛି। ଜଷ୍ଟ କ'ଣ କରିବା ପିଲାମାନେ ନା ବେସ୍କୁ ଲକ୍ଷ୍ୟ କରିକି ଏଠି ଆମେ କେତୋଟି ଘର ଅଛି ଗଣିଦେବା। 1 2 3 4, ଏଇମାନଙ୍କୁ ଆମେ ମିଶାଇ ଦେବା। ଯେଉଁ 1 2 3 4 ମିଶାଇଲେ କେତେ ହେଉଛି? 10 ହେଉଛି। ୟାକୁ ମିଶାଇବା ପାଇଁ ବି ମଧ୍ୟ ପିଲାମାନେ ଇଜି ଫର୍ମୁଲା ଅଛି। ଏଇ ଯେଉଁ ଗଣନ ସଂଖ୍ୟାର ଯୋଗଫଳ ପାଇଁ ଗୋଟେ ଫର୍ମୁଲା ଅଛି, କ'ଣ ନା n into n plus 1 by 2। ଏହି ଫର୍ମୁଲାକୁ ତୁମେ ପକେଇଲା ପରେ ବି ମଧ୍ୟ ସଲ୍ଭ କରିପାରିବ। ପିଲାମାନେ, ଏଠି ଦେଖିପାରିବ କେତୋଟି ଘର ଅଛି ନା ଚାରୋଟି ଘର ଥିଲା। 4 ଗୁଣନ 4 ଯୁକ୍ତ 1 ବାଇ 2 କେତେ ହେଲା ନା ସେଇ 4କୁ 4, ଇଏ 4 ଗୁଣନ 5 2, 2 ଦୁଣେ 4, 2 ପଞ୍ଚା କେତେ ହେଲା ନା ପିଲାମାନେ? 10। ଏଇ ପ୍ରକାର ଉପାୟରେ ମଧ୍ୟ ତୁମେ ୟାକୁ ସଲ୍ଭ କରିପାରିବ। ପିଲାମାନେ, ଏଇ ଫର୍ମୁଲା ୟୁଜ୍ କରିନେ ଭଲ, ନହେଲେ କ'ଣ କରିବ ନା ଏହାକୁ ମିଶାଇ ଦେବ ସବୁ, 1 2 3 4କୁ ମିଶାଇ ଦେବ, କେତେ ହେଲା ନା 10। ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏଥିରେ କେତୋଟି ତ୍ରିଭୁଜ ଅଛି ଆମେ ଗଣିବା। ପିଲାମାନେ ଦେଖ, ଏଠି ପ୍ରଥମେ ଫାଷ୍ଟ ଫର୍ମୁଲାକୁ ଆମେ ଲକ୍ଷ୍ୟ କରି କ'ଣ କରିବା? ଏଠି ଦେଖ ପିଲାମାନେ, ଇଏ ହେଉଛି ବେସ୍। ଏ ବେସ୍ଟିରେ କେତୋଟି ଦେଖ ଘର ଅଛି ଗଣିବା। 1 2 3 4 5 6, 6ଟି। ଆମେ ଏଇଗୁଡ଼ିକ ମିଶାଇ ଦେବା ସବୁ। 1 2 3 4 5 6 ମିଶାଇଲେ କେତେ ହେବ ଦେଖ ପିଲାମାନେ। 2 1 3, 3 6, 4 10, 5 15, 6 21। ଏଇଭଳିଆ ମିଶାଇ ନାହିଁ କେତେଟି ଏଇଗୁଡ଼ିକ ମାଇନସ୍ କରିଦିଆଯାଇଛି ପିଲାମାନେ। ଖାଲି କ'ଣ କରାଗଲା? ଏ ବେସ୍କୁ ଲକ୍ଷ୍ୟ କରିକି ମୁଁ କେତୋଟି ତ୍ରିଭୁଜ ହେଲା ନା ମୋର 21ଟି ତ୍ରିଭୁଜ ହେଲା। ତାପରେ ମୁଁ ଏଇ ବେସ୍କୁ ଲକ୍ଷ୍ୟ କରିବି। ଦେଖ ପିଲାମାନେ, ଏଠି କେତୋଟି ଘର ଅଛି ନା 1 2, 1 2 ହେଲେ 1 ପ୍ଲସ୍ 2 କେତୋଟି ପିଲାମାନେ? ଏଠି ତିନୋଟି ତ୍ରିଭୁଜ ହେଇପାରିବ। ଏଇ ବେସ୍କୁ ଲକ୍ଷ୍ୟ କଲେ କେତେ ହେବ ପିଲାମାନେ? ଏଠି ବି କେତୋଟି ନା ତିନୋଟି ତ୍ରିଭୁଜ ହେଇପାରିବ। ତାହେଲେ ମୋଟ କେତୋଟି ହେବ? 21 ଯୁକ୍ତ 3 ଯୁକ୍ତ 3 ମିଶେଇ ଦେଲେ କେତେ ହେବ ନା 27ଟି। ତାହେଲେ ଏଇ ତ୍ରିଭୁଜରେ କେତୋଟି ପିଲାମାନେ ହେଇପାରିବ ନା 27ଟି। ପିଲାମାନେ, କିପରି ହେଲା ଦେଖ। ପ୍ରଥମେ ତାକୁ ବେସ୍ ଅନୁସାରେ କରିବ। ଏଇ ବେସ୍କୁ ଲକ୍ଷ୍ୟ କଲା ପରେ ଦେଖ ପିଲାମାନେ, ଗଣିଦେବ କେତୋଟି ଘର ଅଛି। 1 2 3 4 5 6, ଏମାନଙ୍କୁ ମିଶାଇ ଦେବ ବା ଫର୍ମୁଲା ଯେଉଁ ଅଛି n into n plus 1 by 2। ଏଠି କେତୋଟି ଥିଲା ନା 6, 6 ଗୁଣନ 6 ଯୁକ୍ତ 1 ବାଇ 2, 6 ଗୁଣନ 7 ବାଇ 2, 2 3 6, 3 ସନ୍ତା କେତେ ହେଲା ପିଲାମାନେ? 21। ନହେଲେ ଏଇଭଳିଆ ଡାଇରେକ୍ଟ ଏମିତି ମିଶେଇ ଦେଲେ ବି କେତେ ବାହାରିବ? ସେଇ 21। ତାପରେ ନେକ୍ସଟ ପିକ୍ଚରକୁ ଦେଖିବା କ'ଣ ଦେଇଛି। ମାନେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟିରେ କେତୋଟି ତ୍ରିଭୁଜ ଅଛି ଆମକୁ ଗଣିବା ପାଇଁ ପଡ଼ିବ। ପିଲାମାନେ, ବେସ୍ ଅନୁସାରେ ଦେଖ, ଏଇ ବେସ୍କୁ ଲକ୍ଷ୍ୟ କଲେ ଦେଖ ପିଲାମାନେ, କେତୋଟି ଘର ଅଛି ନା ଦୁଇଟି ଘର ଅଛି। ଏଇ ବେସ୍କୁ ଲକ୍ଷ୍ୟ କଲେ କେତେ? ଏଇଠି ବି ଦୁଇଟି, ଏଇଠି ବି ଦୁଇଟି। 1 ଯୁକ୍ତ 2 କେତେ ହେଲା ପିଲାମାନେ ନା 3। ଏଇଠି ବି କେତେ ପିଲାମାନେ? ସେଇ 3। ଏଇଠି ବି 3। ଟୋଟାଲ କେତେ ହେଲା ନା 9। ତାହେଲେ ଏଇ ଯେଉଁ ଚିତ୍ରଟିରେ କେତୋଟି ତ୍ରିଭୁଜ ଅଛି ନା 9ଟି। ଟୋଟାଲ କେତେ ହେବ ନା 9ଟି। ପିଲା, ଆମେ କେମିତି କରିବୁ? ପ୍ରଥମେ ବେସ୍କୁ ଲକ୍ଷ୍ୟ କରିବ। ଏଇ ବେସ୍ ଅନୁସାରେ କେତୋଟି ଘର ଅଛି ନା 1 2, ତମେ ଏଇ 1 2କୁ ଆମେ ମିଶାଇ ଦେବା। ତାପରେ ଏଇ ବେସ୍ ଅନୁସାରେ ଦେଖ ପିଲାମାନେ, କେତୋଟି ହେଉଛି ନା 1 2, ତାହେଲେ କେତେ ହେବ ନା 3। ଏଇଭଳିଆ ତୁମେ ମିଶାଇ ପାରିବ। ଏଇ ଚତୁର୍ଭୁଜଟିକୁ ଲକ୍ଷ୍ୟ କର। ଏଇ ଚତୁର୍ଭୁଜରେ କେତୋଟି ତ୍ରିଭୁଜ ହୋଇପାରିବ ପିଲାମାନେ? କେମିତି ତୁମେ ଏହାକୁ କାଢ଼ିବ ଦେଖ ପିଲାମାନେ ନା 1 2 3 4। ପ୍ରଥମେ ତୁମେ ଏଇଠି ଘର ଗଣ ଦେଖ, କ୍ରସ୍ ସେକ୍ସନ କେମିତି ହେଇଛି, ସେଇ କ୍ରସ୍ ସେକ୍ସନକୁ ଲକ୍ଷ୍ୟ କରି ତୁମେ ଘର ଗଣିଦେଲ 1, 2, 3, 4। ତୁମେ ଏଇ 4 ଗୁଣ କେତେ କରିଦେବ ନା 2, କେତେ ହେବ? 8। ନହେଲେ ପିଲାମାନେ ତୁମେ ଏଇଭଳିଆ ଗଣୁଥିବ। ଯିଏ ଯଦି ସେମିତି କରିବନି, ଫର୍ମୁଲା ପକେଇ କରିବନି, ଏମିତି 1 ଗଣୁଥିବ, 1, 2, 3, 4, 5, 6, 7, 8, ଏଇଭଳିକା ତ ପିଲାମାନେ ଗଣିବୁଥିବ। ତୁମେ ଯଦି ଫର୍ମୁଲା ୟୁଜ୍ କରିପାରିବ, 4 ଗୁଣ 2 ବା ଇକ୍ୱାଲ୍ କେତେ 8 ହେଉଛି। ଫର୍ମୁଲା କିଛି ହେଲା ନା 2 ଏନ୍। ଏନ୍ ପିଲାମାନେ କେଉଁଟା ନା ଏଠି ଗଣିଦେବ କେତୋଟି ଘର ଅଛି, 1, 2, 3, 4। 2 ଇଣ୍ଟୁ ଏନ୍ ପକାଇଦେଲେ କେତେ ହେଲା? ଏଇଟା ହେଉଛି ତୁମର ଫର୍ମୁଲା ବାହାରିଯିବ ନମ୍ବର ଅଫ୍ ରୁମ୍। ଏ ଏନ୍ ହେଉଛି କ'ଣ ନା ନମ୍ବର ଅଫ୍ ରୁମ୍। ଫର୍ମୁଲା ପକାଇଦେବ 2 ଇଣ୍ଟୁ ଏନ୍। ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ଆମେ ଗଣିଦେବା କେତୋଟି ଏଇଠି ଘର ଅଛି, 1, 2, 3, 4, 5, 6, 7, 8। ଆମର ଫର୍ମୁଲା ହେଉଛି 2 n, 2 into number of hole। 2 into କେତେ ପିଲାମାନେ ହେଲା? 8। କେତେ ହେବ ତାହେଲେ? 2 ଇଣ୍ଟୁ 8 ହେଲା 16। ଏଠି ପିଲାମାନେ କେତୋଟି ତ୍ରିଭୁଜ ଅଛି ନା 16ଟି ତ୍ରିଭୁଜ ଅଛି। କେଉଁ ଫର୍ମୁଲା ପକେଇଲି ନା 2 ଏନ୍। ଏନ୍ ହେଉଛି ନମ୍ବର ଅଫ୍ ହଲ୍। ଏଠି ଦେଖ ପିଲାମାନେ, କେତୋଟି ହଲ୍ ଥିଲା ଏଠି ଗଣୁଥିଲେ ଆମେ, 1, 2, 3, 4, 5, 6, 7, 8 ହେଲା। ଏଇପରିକା ଉପାୟରେ ତୁମେ ଏହାର ସଲ୍ୟୁସନ୍ କରିପାରିବ। ଚିତ୍ରଟି ଲକ୍ଷ୍ୟ କର, ଏଠି କେତୋଟି ତ୍ରିଭୁଜ ଅଛି। ପ୍ରଥମେ ଏହାକୁ ମୁଁ ନମ୍ବରିଂ କରିଦେଉଛି, 1, 2, 3, 4, 5, 6, 7, 8। ପିଲାମାନେ, ଏଇ ବଡ଼ ଚିତ୍ରଟି ପାଇଁ ମୁଁ ଆଗେ ଦେଖ କ'ଣ କଲି ନା ନମ୍ବରିଂ କରିଦେଲି। ଏଇଠି ଦେଖ ପିଲାମାନେ, ଏଇଭଳିଆ ଅଛି ଏଇଟା। ପ୍ରଥମେ ଏଇ ଚିତ୍ରଟି ନାହିଁ ବୋଲି ଭାବିବା। ଏଠି ତାହେଲେ କେତୋଟି ତ୍ରିଭୁଜ ହେବ ପିଲାମାନେ ନା 2 ଏନ୍ ଫର୍ମୁଲା ପକାଇବା। 2 ଇଣ୍ଟୁ ତାହେଲେ କେତେ ହେଲା? 8। କେତେ ହେଲା? 16ଟି ଅଛି। ତାପରେ ପିଲାମାନେ, ଏଇ ଚତୁର୍ଭୁଜଟିକୁ ଲକ୍ଷ୍ୟ କର। ଏଇ ଚତୁର୍ଭୁଜରେ ଆମେ ଗଣିବା ଏବେ, 1, 2, 3, 4, 5, 6, 7, 8। ଏଠି ବି 8। 2 ଇଣ୍ଟୁ 8, 16ଟା। ବଡ଼ ବଡ଼ କେତେଟା ଅଛି ନା 16ଟା। ତାପରେ ଛୋଟ ଛୋଟ ବି କେତେ ଅଛି? 16ଟା। କେତେ ହେବ ପିଲାମାନେ? 32। 32ଟି। ଏଠି ଟୋଟାଲ କେତେ ତ୍ରିଭୁଜ ଅଛି? ଏଠି 32ଟି ତ୍ରିଭୁଜ ଅଛି। ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର। ଦେଖ ସବୁଗୁଡ଼ିକ କେମିତି ଗାର ଟାଣା ହେଇଛି ଭର୍ଟିକାଲି। ପିଲାମାନେ, ଇଏ ହେଉଛି ଭର୍ଟିକାଲି, ଇଏ ହେଲା କ'ଣ? ହରାଇଜେଣ୍ଟାଲ। ଏଇଭଳିଆ ହେଲେ ହରାଇଜେଣ୍ଟାଲ ପଢ଼ାଯାଏ, ୟାକୁ ଭର୍ଟିକାଲି। ଦେଖ ପିଲାମାନେ, ଭର୍ଟିକାଲି ଲାଇନ୍ ଯଦି ଟାଣା ହେଇଥିବ, ତୁମକୁ ବହୁତ ଇଜି। ତୁମେ କେମିତି ଏଇଠି ତ୍ରିଭୁଜ ସଂଖ୍ୟା କାଉଣ୍ଟ କରିବ? ଜଷ୍ଟ କ'ଣ କରିବ ଦେଖ ପିଲାମାନେ ନା ଭର୍ଟିକାଲି ଲାଇନ୍ ଗୁଡ଼ିକ ଖାଲି କାଉଣ୍ଟ କରିବା। 1, 2, 3। କେତୋଟି ହେଲା? ତିନୋଟି। ତାହେଲେ ଏଠି କେତୋଟି ତ୍ରିଭୁଜ ହେବ ନା ତିନିଟି। ଏଇଠି ପିଲାମାନେ କେତୋଟି ହେବ ନା 1, 2, 3, 4, 5। ପିଲାମାନେ, କେତୋଟି ତ୍ରିଭୁଜ ହେବ ଏଠି? ପାଞ୍ଚଟି। ଏଠି ଗଣିବା, 1, 2, 3, 4, 5, 6, 7। କେତୋଟି ହେଲା ନା ସାତଟି। ଯଦି ପିଲାମାନେ ଡାଉଟ୍ ଆସୁଥିବ, ଏଇଠି ଦେଖ ପିଲାମାନେ କେତୋଟି ହେଉଛି। ଦେଖ, 1, 2, 3। କେତୋଟି ହେଲା? ତିନୋଟି। ଏଇଠି କେତୋଟି ହେଉଛି? 1, 2, 3, 4, 5। ଏଇ ପ୍ରକାର ହିସାବରେ ତୁମେ ମାନେ ଗଣିପାରିବ। ବା ଫର୍ମୁଲା କ'ଣ ହେଲା ନା ତୁମେ ପ୍ରଥମେ ଏଇ ଯେଉଁ ଭର୍ଟିକାଲି ଲାଇନ୍ ଗୁଡ଼ିକୁ ଆମେ ଗଣିଦେବା। ଭର୍ଟିକାଲି ଲାଇନ୍ ଗୁଡ଼ିକୁ ଗଣିଦେବା। ଯେତୋଟି ହେବ ଭର୍ଟିକାଲି ଲାଇନ୍, ସେତୋଟି ଆମ ତ୍ରିଭୁଜ ହେବ। ପିଲାମାନେ, ଆଉ ଗୋଟେ ଚିତ୍ର କରିବା। ଏଥିରେ କେତୋଟି ତ୍ରିଭୁଜ ଅଛି ଆମକୁ ଗଣିବା ପାଇଁ ପଡ଼ିବ। ଦେଖ ପିଲାମାନେ, ତ୍ରିଭୁଜ ଭିତରେ ଆଉ ଗୋଟେ ମୁଁ ତ୍ରିଭୁଜ ବନାଉଛି। ପିଲାମାନେ, ପରୀକ୍ଷାରେ ବି ଏଇଭଳିଆ କ୍ୱେଶ୍ଚନ୍ ଆସିଛି। ପିଲାମାନେ ଦେଖ, ଏଠି କେତୋଟି ଅଛି? 1, 2, 3, 4। ବାହାରଟାକୁ ଯଦି ଆମେ ଗୋଟେ କାଉଣ୍ଟ କରିବା, କେତେ ହେବ ପିଲାମାନେ ନା ପାଞ୍ଚଟି ତ୍ରିଭୁଜ ଅଛି। ଏ ପିକ୍ଚର କେତେଟି ଅଛି ପିଲାମାନେ ଦେଖିଲ ନା ପାଞ୍ଚଟି ତ୍ରିଭୁଜ ଅଛି। ଆଉ ଟିକେ ଯଦି ଜଟିଳ କରିବା, କ'ଣ ହେବ ଦେଖିବା। ଏବେ ଏଇଭଳିଆ ଦିଆଯାଇଛି। ପିଲାମାନେ, ଏଇ ଭିତରେ ତ୍ରିଭୁଜଟାକୁ ଦେଖିବା। ଏଇଠି କେତୋଟି ତ୍ରିଭୁଜ ଅଛି ଆଗେ ଦେଖିବା। ୟାଙ୍କ ଭିତରେ 1, 2, 3, 4। କେତୋଟି ଅଛି ପିଲାମାନେ? ଭିତରେ ଛୋଟ ଛୋଟ ତ୍ରିଭୁଜ କେତେ ନା ଚାରୋଟି ଅଛି। ତାପରେ ବଡ଼ ତ୍ରିଭୁଜଟାକୁ ଲକ୍ଷ୍ୟ କରିବା ପିଲାମାନେ। 1, 2, ଟୋଟାଲଟା ଏଇ ବଡ଼ଟାକୁ ବି ନେବା, 3, 4। କେତୋଟି ହେଲା ପିଲାମାନେ? 4। ଆଉ ଆଉଟରଟା କେତେ ହେଲା ନା ଗୋଟେ। 4 4 4 4 8 1 9। କେତୋଟି ପିଲାମାନେ ହେଲା ନା 9ଟି ତ୍ରିଭୁଜ ଅଛି। ଆଉ ଟିକେ ପିଲାମାନେ ୟାକୁ ଜଟିଳ କରିବା, କ'ଣ ହେବ? ଏଇଭଳିଆ ତିଆରିବା ଚିତ୍ର ଗୋଟେ। ଏଇଭଳିଆ ଦିଆଯାଇଛି। ପିଲାମାନେ, ଏଥିରେ କେତୋଟି ତ୍ରିଭୁଜ ଅଛି ଆମକୁ ଗଣିବା ପାଇଁ ପଡ଼ିବ। ପିଲାମାନେ, ପ୍ରଥମେ ଏଇ ତ୍ରିଭୁଜଟାକୁ ମୁଁ ଲକ୍ଷ୍ୟ କରି, ଏଇ ୟା ଭିତରେ କେତୋଟି ଛୋଟ ଛୋଟ ତ୍ରିଭୁଜ ଅଛି? 1, 2, 3, 4। କେତୋଟି ଅଛି ନା ଚାରୋଟି ଅଛି। ତାପରେ ପିଲାମାନେ, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ୟା ଭିତରେ କେତୋଟି ତ୍ରିଭୁଜ ଅଛି? 1, 2, 3, 4। ତାପରେ ପିଲାମାନେ, ବଡ଼ ତ୍ରିଭୁଜଟାକୁ ଲକ୍ଷ୍ୟ କର, କେତୋଟି ଅଛି? 1, 2, 3, 4। ଆଉ ଆଉଟର ତ୍ରିଭୁଜଟାକୁ ଲକ୍ଷ୍ୟ କରିବା, 1, 4 3 12, 1 13। ମିଶେଇ ଦେଲେ କେତେ ହେବ ନା 13। ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଆମେ ଜଷ୍ଟ ଏବେ କରିଥିଲେ। କେତେ ତ୍ରିଭୁଜ ହେଉଥିଲା ଏଥିରେ ନା 1, 2, 3, 4। ଭିତରେ କେତେଟି ଅଛି? ଚାରୋଟି। ବାହାରେ କେତେ ଅଛି ଦେଖ, 1, 2, ଏଇଟା ପିଲାମାନେ 3, 4। ଇଏ ହେଲା 3, ଇଏ ହେଲା 4, 4। ଆଉଟର କେତେ ଅଛି? ଗୋଟେ ଅଛି। କେତେ ହେଉଥିଲା ପିଲାମାନେ? 1। ଏଠି ହେଉଥିଲା 9ଟା। ଏବେ ତୁମକୁ ଆଉ ଟିକେ କଷ୍ଟ ପାଇଁ କ'ଣ କରିବ ପିଲାମାନେ? ଇଏ ଏଠି ଚେଞ୍ଜ କରିଦେବ। ଏବେ ଦେଖ ପିଲାମାନେ, ୟାକୁ ଆହୁରି ଦୁଇ ଭାଗ ଦୁଇ ଭାଗ କରିଦେଲା। ଏବେ କ'ଣ କହିବ? ଏଇ ଚିତ୍ରଟିରେ କେତୋଟି ତ୍ରିଭୁଜ ଅଛି? 1, ଆମେ ପିଲାମାନେ ଗଣିବା, 1, 2, 3, 4, 5, 6। ଆଉ କେତେଟା ଏକ୍ସଟ୍ରା ହେଇଗଲା ପିଲାମାନେ ଦେଖ, 1, 2, 3, 4, 5, 6, 9ଟା ଥିଲା, ଏକ୍ସଟ୍ରା ଆହୁରି ଦେଖ ପିଲାମାନେ ହେଲା 1, 2। ତୁମେ ଏଠି 3 ଯଦି କାଉଣ୍ଟିଂ କରିବ, ଦେଖ ପିଲାମାନେ, ଏଇଟା ଅଲରେଡ଼ି ହିସାବ ହେଇସାରିଛି, ଇଏ ବି ହିସାବ ହେଇସାରିଛି। ସେଥିପାଇଁ ମୁଁ କ'ଣ କଲି ନା ଗୋଟେ ଗୋଟେ ଗଣି କରି କେତେଟା ହେଲା ନା 6ଟା ହେଲା। 6 ଏଡ଼୍ କରିଦେବା ଏଠି, 9 6 15। କେତୋଟି ହେଲା ନା 15ଟି ତ୍ରିଭୁଜ ହେଲା। ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କରିବ, ଏଥିରେ କେତୋଟି ତ୍ରିଭୁଜ ଅଛି ଗଣିବା। ପିଲାମାନେ, ୟାକୁ ଯଦି ଆମେ ବେସ୍ ଧରିବା, କେତୋଟି ହେଲା? 1, 2। କେତୋଟି ହେଲା ନା ତିନୋଟି ହେଲା। 1, 2 ମିଶିଲେ କେତେ ହେଲା? 3। ତାପରେ ପିଲାମାନେ, ୟାକୁ ଯଦି ବେସ୍ ଧରିବା କେତେ ହେବ? 1, 2, 3, 3 2 5 1 6। ୟାକୁ ଯଦି ଆମେ ପିଲାମାନେ ବେସ୍ ଧରିବା, 1, 2, 3, 3 5 1 6, 6 6 12, 3 କେତେ ହେବ ନା 15ଟି ତ୍ରିଭୁଜ। ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର, ଏଥିରେ କେତୋଟି ଅଛି ପିଲାମାନେ? ଇଏ ହେଲା ତାର ବେସ୍, ଦେଖିପାରୁଛ? ଇଏ ହେଉଛି ତାର ବେସ୍। 1, 2 ମିଶିଲେ ପିଲାମାନେ 3। ୟାକୁ ଯଦି ବେସ୍ ଧରିବା, 1, 2, 3, 3 2 5 1 6। ୟାକୁ ଯଦି ପିଲାମାନେ ବେସ୍ ଧରିବା, 1, 2, 3, 4, 4 3 7, 2 9 1 10। ପିଲାମାନେ, ୟାକୁ ଯଦି ବେସ୍ ଧରିବା କେତେ ହେଉଛି? ସେଇ 1, 2, 3, 4, 10। ଏବେ ମିଶାଇ ଦେବା, 10 10 20, 6 26, 3 29। କେତୋଟି ପିଲାମାନେ ହେଲା ନା 29ଟି। ଏହିପରିକା ଯଦି ତୁମକୁ ପିଲାମାନେ ବଡ଼ ବି ଦିଆଯାଇଥିବ, କିପରି କରିବା ଦେଖିବା। ଚିତ୍ରଟିକୁ ଲକ୍ଷ୍ୟ କର। ଏବେ ତୁମେ ଏହାକୁ ସଲ୍ଭ କରିବା ପାଇଁ ଟ୍ରାଏ କର। ଦେଖ ପିଲାମାନେ, କରିପାରିବ ପ୍ରାୟ। ଦେଖ, ନିହାତି ତୁମେ କରିପାରିବ। ଦେଖ, ଦେଖ ପିଲାମାନେ, ଦେଖ, ଏଠି ତୁମେ ବେସ୍କୁ ଲକ୍ଷ୍ୟ କରିବ। ପିଲାମାନେ, ପ୍ରଥମେ ଦେଖ, ବେସ୍କୁ ଲକ୍ଷ୍ୟ କର, କେତୋଟି ହେଉଛି ଘର? 1, 2। ତାହେଲେ ପିଲାମାନେ ମିଶାଇ ଦେବ, କେତେ ହେଲା? 1 2 ମିଶାଇଲେ କେତେ? 3। ଏ ବେସ୍କୁ ଲକ୍ଷ୍ୟ କର ପିଲାମାନେ, 1, 2, 3, କେତୋଟି ହେଲା? 3 2 5 1 6। ଏଇ ବେସ୍କୁ ପିଲାମାନେ ଲକ୍ଷ୍ୟ କର, 1, 2, 3, 4, 4 3 7 2 9 1 10। ତାପରେ ପିଲାମାନେ, ଏଇ ବେସ୍କୁ ଲକ୍ଷ୍ୟ କର, କେତେ ହେଉଛି? 1, 2, 3, 4, 5, 6, 6 5 11, 4 15, 3 18, 2 20, 1 21। ଏବେ ପିଲାମାନେ ସବୁ ଆକୁ ମିଶାଇ ଦେବା। 6 3 1 10, 1 2 1 3 1 4। କେତୋଟି ପିଲାମାନେ ହେବ ନା 40ଟି। ଲକ୍ଷ୍ୟ କରିବ, ଏହାକୁ ଗଣି କରିବା ବହୁତ କଷ୍ଟ। ଏହାକୁ କିପରି କରିବା? ପ୍ରଥମେ ପିଲାମାନେ, ଏଠି ଆମେ କ'ଣ କରିବା ନା କାଉଣ୍ଟିଂ କରିବା। ଦେଖ, କ'ଣ କାଉଣ୍ଟିଂ କରିବା ଯେ ଏଠି ସମାନ ସଂଖ୍ୟକ ଅଛି ନା ନାହିଁ। 1, 2, 3। ଇଆଡ଼େ ଦେଖ ପିଲାମାନେ, ଇଆଡ଼େ ବି ଦେଖ କେତୋଟି ଘର ଅଛି? 1, 2, 3, 1, 2, 3। ଯଦି ଏହିପରିକା ପିଲାମାନେ ଥିବ, ତାହେଲେ ଫର୍ମୁଲା ପକେଇ କରିବା। କିପରି କରିବା ଦେଖ ପିଲାମାନେ, ଇଆଡ଼େ ଦେଖ ଅଛି 1, 2, 3ଟି ଘର ଅଛି। ଇଆଡ଼େ ବି ଏପଟେ ଯଦି ଦେଖିବା 1, 2, 3, ଇଆଡ଼େ ବି ଦେଖିବା 1, 2, 3। ଯଦି ସେମ୍ ଥିବ, କ'ଣ କରିବା ପିଲାମାନେ? ପ୍ରଥମେ ଏଇଭଳିଆ ଲେଖିଦେବା 1, 2, 3। ତାପରେ 1କୁ 1 ଲେଖିଦେବା ଏଠି। ତାପରେ କାହା ସହିତ ଏଡ଼୍ ହେବ ଦେଖ, 1 2 ମିଶାଇବା କେତେ ହେବ ଲେଖିବ ଏଠି? 3। 3 ସହିତ 3 ମିଶାଇବା କେତେ ପିଲାମାନେ ହେବ ନା 6। ଏହିପରିକା ପିଲାମାନେ ଦେଖ, କାହା ସହିତ କିଏ ଏଡ଼୍ ହେଉଛି। ଏଇଠୁ ଆସିବ, 2 ସହିତ ଏଡ଼୍ କରିବା କେତେ ହେବ? 3। 3କୁ 3 ସହିତ ଏଡ଼୍ କରିବା କେତେ ହେବ ନା 6। 6 3 1 10। ତାପରେ ପିଲାମାନେ କ'ଣ କରିବା? 10 ସହିତ କେତେ ଏଡ଼୍ କରିବା ନା ପିଲାମାନେ ଏଇଠୁ ଲକ୍ଷ୍ୟ କର, ଗୋଟେକୁ ଛାଡ଼ିକି ତାପରଟାକୁ ନେବା, ୟାକୁ ନେବା, ୟାକୁ ଛାଡ଼ିବା, ଗୋଟେ ପରେ ଗୋଟେ। ଦେଖ ପିଲାମାନେ, ଫାର୍ଷ୍ଟଟାକୁ ନେବା ନାହିଁ, ତାପରଟାକୁ ନେବା, ତାପରଟାକୁ ନେବା ନାହିଁ। କେତେ ନେବା? ଏଟାକୁ 3 ଆଡ଼୍ କରିବା। 10 ଯୁକ୍ତ 3 କରିବା, କେତେ ହେବ ନା 13। କେତେ ହେବ ପିଲାମାନେ? 10 ଯୁକ୍ତ 3 କଲେ କେତେ ହେବ ନା 13। ୟାର ଆନ୍ସର କେତେ ହେବ ପିଲାମାନେ ନା 13। ଏଇ ତ୍ରିଭୁଜଟାକୁ ପିଲାମାନେ ଲକ୍ଷ୍ୟ କର, କ'ଣ କରିବା? ଦେଖ ପିଲାମାନେ, କେତୋଟି ଘର ଅଛି? 1, 2, 3, 4। ଏପଟ ବି 4। 1, 2, 3, 4। ଏପଟ ବି 4। 1, 2, 3, 4। ଏପଟ ବି 4। ଯଦି 4 4 ଲେଖା ଥିବ, କ'ଣ କରାଯିବ? ସେଇ ଫର୍ମୁଲା ପକେଇବା। ଲେଖିଦେବା ଆଗେ 1, 2, 3, 4। ପିଲାମାନେ, 1ର 1 ସେଇ ଲେଖିଦେବ। ତାପରେ ପିଲାମାନେ, 1 2କୁ ମିଶେଇଲେ କେତେ ହେଲା ନା 3। 3 3କୁ ମିଶେଇଲେ କେତେ ହେବ ପିଲାମାନେ ନା 6। 6 4କୁ ମିଶେଇଲେ କେତେ ହେବ ପିଲାମାନେ? 10। ଏବେ ଏଇଆକୁ ମିଶେଇଦେବା। 10 6 16, 3 19, 1 20। ତାପରେ କେଉଁ ଜିନିଷକୁ ମିଶେଇବା 20 ସହିତ? ଦେଖ ପିଲାମାନେ, 20 ସହିତ କାହାକୁ ମିଶେଇବା? 10କୁ ନେବା ନାହିଁ। କେଉଁ ଜିନିଷକୁ? 6 ନେବା। ତାପରେ 3କୁ ନେବା ନାହିଁ। ତାପରେ 1କୁ ନେବା। 10କୁ ନେବା ନାହିଁ। କେତେ ନେବା ତାହେଲେ ଏଠି ପିଲାମାନେ? 6। 6, ଇଏ ରହିଲା କେତେ? 1। ଆଉ 1କୁ ଆମେ ହିସାବରେ ନେବା। କେତେ ହେବ ଏଠି ଆମର? 27। ପିଲାମାନେ, କେତେ ହେବ? 27। ଏହିପରିକା ଉପାୟରେ ତୁମେ ନେଇପାରିବ। ଯଦି ପିଲାମାନେ ତୁମକୁ ବହୁତ ଗୁଡ଼ିଏ ଦିଆହେଇଥିବ, କିପରି ନେବ? ହେଲା, ଯଦି 6ଟି ଥିବ ପିଲାମାନେ, ଦେଖିବା 6ଟି ଥିଲେ କିପରି ଆମେ ହିସାବ କରିବା, ଏବେ ଦେଖିବା। ଏଠି ପିଲାମାନେ ଦେଖିବା, ଏଠି କେତୋଟି ଅଛି? 1, 2, 3, 4, 5, 6। ଇଆଡ଼େ ବି ଗଣିବା। 1, 2, 3, 4, 5, 6। 1, 2, 3, 4, 5, 6। ସମାନ ସମାନ ଯଦି ଥିବ ପିଲାମାନେ, କ'ଣ କରିବା ନା 1, 2, 3, 4, 5, 6। 6ଟି ଥିଲା। 1, 2, 3, 4, 5, 6। ସବୁଆଡ଼େ 6 ଅଛି, 6 ହିସାବ କରି ଦିଆଗଲା। ତାପରେ 1କୁ 1 ଲେଖି ଦିଆଯିବ। ତାପରେ ପିଲାମାନେ, 1 2 ମିଶେଇବା କେତେ ହେବ ନା 3। 3 3 ମିଶେଇବା 6। 6 4 ମିଶେଇବା କେତେ ହେବ ନା 10। 10 5 ମିଶେଇବା କେତେ ହେବ? 15। 15 6 କେତେ ପିଲାମାନେ? 21। ଏବେ ହିସାବ କରିଦେବା। 5 1 6, 6 6 12, 12 4 16, 1 2 2 4, 1 5। କେତେ ହେଲା ପିଲାମାନେ? 56। ତାପରେ 56 ସହିତ ଆମେ କେତେ ମିଶେଇବା? ଏଇଟା ହେଉଛି ଆମର ବେଶୀ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମଟିକୁ ଆମେ ମିଶେଇବା ନାହିଁ, ତାପରଟିକୁ ମିଶେଇବା, ତାପରଟିକୁ ମିଶେଇବା ନାହିଁ, ତାପରଟିକୁ ମିଶେଇବା, ତାପରଟିକୁ ମିଶେଇବା ନାହିଁ। ତାହେଲେ କେଉଁ ଜିନିଷକୁ ମିଶେଇବା? ଏଇ ତିନୋଟିକୁ ମିଶେଇବା। ତାହେଲେ ଏଠି ମିଶେଇବା କେତେ ନା 56ରେ 15, 6 ମିଶେଇବା। ଆଉ କେତେ? 6 ମିଶେଇଲା ପରେ କେତେ ପିଲାମାନେ ମିଶେଇବା? 1 ମିଶେଇବା। 6 5 11, 6 17, 1 18, 1 5 1 6 1, 5 1 6 1 7। କେତେ ହେଲା ପିଲାମାନେ? ଏହାର ଆନ୍ସର 78। ଏଇ ଜିନିଷଟାକୁ ପିଲାମାନେ ଲକ୍ଷ୍ୟ କର, କ'ଣ କରିବ ନା ଗୋଟେ ଛାଡ଼ି ତାପରଟିକୁ ନେବା, ତାପରଟିକୁ ଛାଡ଼ିକି ତାପରଟିକୁ ନେବା। ଏଇଭଳିଆ ପିଲାମାନେ ଗୋଟେ ଗୋଟେ ଛାଡ଼ି ଛାଡ଼ି ନେଇଗଲା ପରେ ହିସାବ କରିବ, ତୁମେ ତାର ଆନ୍ସର ପାଇପାରିବ।